କାଙ୍ଗାଳ କରିଦେବ ଜଣା ପଡୁଛି। ଡେଲି ଆସିବ ଖାଲି ଏଇଟା ଖା, ସେଇଟା ଖା।
କଣ ତୁମେ ଏମିତି ହଉଛି ନା ଗୋଟେ ଚାକିରି କରୁଛ, ଇଞ୍ଜିନିୟର ଚାକିରି। 10 ଟଙ୍କା ଗୁପଚୁପ ଭାଇ। ଭାଇ ଦେଖ, ଇଏ ଚାରିଥର ପାଣି ପିଇଲାଣି। ଏମିତି ଖାଉଛି ନା ଘରେ ଖାଇଥିଲି।
ଲୋକ
ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ କାଲି ତ ତା ବାର୍ଥଡେ ଥିଲା ବୋଲି ଆମର ସ୍ପେଶାଲ୍ ତ କିଛି ହେଇନଥିଲା, ବାସ୍ ଅଣ୍ଡା ତରକାରୀ ହେଇଥିଲା। ଆଉ ସେଇ ଅଣ୍ଡାରୁ ମାନେ ଗୋଟିଏ ଅଣ୍ଡା ରଖିଛି ସକାଳୁ ଖାଇବି। ଆଉ ଇଏ ସବୁ ମାନେ ସୋଲା ବତୁରେଇକି ଖାଉଛି ଜିମ୍ ଆସିଲା ପରେ। ତ ଏବେ ଖାଇ ଖାଇକି ତ ମୁଁ ରେଡ଼ି ହେଇଛି, ଖାଇକା ଯାଉଛି। ମୁଁ 11ଟାରେ ଯିବି ଆଜି। ତ 11ଟାରେ ଲେଟ୍ କରିକି ଯିବି ଆଜି ମୁଁ, କାରଣ ଆଉ ଟିକେ କାମ ଅଛି ଟିକେ ଆଜି। ତ ଶୀତ ବି ଏପର୍ଯ୍ୟନ୍ତ ବି କମିନି ଜମା ବି, ଶୀତ ବହୁତ ଜୋର ହେଉଛି। ତ ମାନେ କହିବାକୁ ଗଲେ ନା ତଥାପି ପାଣି ଫାଣି ଝରୁଛି ରାତିରେ ପୁରା ଏଠି। ଦିନରେ ବେଶୀ ଶୀତ ନାହିଁ, କିନ୍ତୁ ରାତିରେ ବହୁତ ଶୀତ ହେଉଛି ଏଇନା। ଆଗ ଅପେକ୍ଷା ଏବେ ଟିକେ କମିଥିଲା ଅପେକ୍ଷା ମଝିରେ କମିଛି, ପୁଣି ଶୀତ ହେଉଛି ନା ଏଠି। ତ ଯିବି, ଯାଉଛି ନା ଟିକେ, କାହିଁକି ଟିକେ କାମ ଅଛି, ରୋଷେଇ ଫୋଷେଇ ଅଛି ଟିକେ, ଆଉ ଟିକେ କାମ ଅଛି ରୁମ୍ରେ ଟିକେ। ତ ଆକ୍ଚୁଆଲି ରୁମ୍ରେ କାମ କରୁନା, ପଙ୍ଖାଟା ଚାଲୁନି। ତ ମୁଁ ସେଇଥିପାଇଁ ସେ କହୁଥିଲେ ପଙ୍ଖାଟା ସଜାଡ଼ିବେ ବୋଲି, ତ ମୁଁ ସେଇ ପଙ୍ଖା ବୋଲି ଦେଖ ଏଯାଏଁ ମାନେ ଉପରେ କ'ଣ ଲାଗିଛି। ସେ ଛାତଟା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଉପରେ ସବୁ ଅନ୍ଧ ଅନ୍ଧ ଲାଗିଛି ସବୁ। ତ ଆକ୍ଚୁଆଲି ରୁମ୍ରେ ଟିକେ ସେମିତି କାମ ଅଛି ଟିକେ। ତ ମୁଁ କାମ ଖାଇ ଶୋଇକି ପୁଣି 11ଟାରେ ପୁଣି ବାହାରିକି ଯିବି ପୁଣି। ତ ଯାଉଛି ମୁଁ ଡାକେ, ପୁଣି ଜଲ୍ଦି କାମ ସାରି ମୁଁ ଜଲ୍ଦି ଯିବି ପୁଣି।
ଏବେ ଅଫିସରୁ ଆସିକି ମୁଣ୍ଡ ଅଫିସରୁ ଆସିକି ଭାବିଲୁ ଆମେ କ'ଣ ନା ଏଇଟା କାଙ୍ଗାଳ କରିଦେବ ଜଣା ପଡୁଛି। ଡେଲି ଆସିବ ଖାଲି ଏଇଟା ଖା, ସେଇଟା ଖା।
କଣ ତୁମେ ଏମିତି ହଉଛି ନା ଗୋଟେ ଚାକିରି କରୁଛ, ଇଞ୍ଜିନିୟର ଚାକିରି।
ଶୁଣ, ନା, 10 ଟଙ୍କା କୁଲଫି ଅଛି, 20 ଟଙ୍କା ଯାଉନି।
20 ଟଙ୍କା।
10 ଟଙ୍କା କୁଲଫି ଖାଇବା, 10 ଟଙ୍କା କୁଲଫି ଖାଇବା। ଏଠି ଆଉ ଗୋଟେ ଜିନିଷ ଗୋଟେ ଅଛି ଏଠି, ଗୋଟେ ପୁରା କପ୍ ଦଉଛି ଏଇଟା ଗୋଟେ, କିନ୍ତୁ ସେଟା ବଢ଼ିଆ। କିନ୍ତୁ ଏଇଟା ଏବେ ଆସିନି ନା, ଆଉ ଗୋଟେ 10 15 ଗୋଟେ ସେଇଟା ମୋତେ ଗୋଟେ କାଙ୍ଗାଳ ଗୋଟେ ଏଠି ହେଲା।
ଖାଇବା ଆଉ ଟିକେ ଗରମ ହଉ ଆଉ।
ତାହେଲେ ଆଜି ତ ଆସିଅଛି ମାନେ ଗୋଟେ ଖାଇବାକୁ ପଡ଼ିବ ଗୋଟେ। ଆଉ ଡେଲି କ'ଣ ଗୋଟେ ଖାଇବ, ଫାଷ୍ଟଫୁଡ଼ ଖାଇବ। ଏଠି ଦୋକାନ ଏଠି ଫାଲୁଦା, ହଁ, ଫାଲୁଦା ଆକ୍ଚୁଆଲି ଏଇଟା ଭାଇ ଏଠିକାର ଫାଲୁଦା ନା ବହୁତ ବେଷ୍ଟ। କିନ୍ତୁ ଆକ୍ଚୁଆଲି ଓଡ଼ିଶା ତ ଫାଲୁଦା ଖାଇଥିଲି, ତାର ତ ଅଲଗା ଡିଫରେଣ୍ଟ ଗୋଟେ। ଆଉ ଏଠିକା ଯେଉଁ ଫାଲୁଦା ଅଛି ଭାଇ, ବହୁତ ଡିଫରେଣ୍ଟ ଅଛି ଏଠି। ଥରେ ଖାଇଲେ ମସ୍ତ ଲାଗୁଥିଲା। ପୁଅ ଥର ଖାଇଥିଲି ନା, ବହୁତ ବଢ଼ିଆ ଲାଗୁଥିଲା। ଆଜି ଆମେ ତାହେଲେ କୁଲଫି ଖାଇବା। କୁଲଫିଟା ଭାଇ ଶୀତ ଟିକେ ଲାଗୁଛି ତତେ, ଏଠି କୁଲଫି ଖାଇବା ମଜା ଟିକେ ଅଲଗା ଟିକେ। ଚାଲ କୁଲଫି ଖାଇବା ଟିକେ। କହିଲେ କୁଲଫି ଦଉ ତତେ। ଆସ ଆସ।
10 ବାଲା।
20 କହୁଛି ଏଠି।
10 ବାଲା ଯାଇ।
ନା, 10 ଟଙ୍କା ନାଇଁ, 10 10 ଟଙ୍କା ଅଛି କିଛି ନାହିଁ। ଭାବିଲି କୁଲଫି ବୋଲି, ଛାଡ଼।
ତମେ ଏତେ କମ ବଜେଟରେ ଭାବି ଯାଇଥିଲ ନା? ହଉ, ଖାଇଦିଅ, ଗୁପଚୁପ ଖାଇଦିଅ।
10 ଟଙ୍କା ଯାହା କହିଲା ଏଠି ଦେଖିଲା ବେଳକୁ ଛାଡ଼। ଗୋଟେ ଫଟୋ ଇଆଡ଼େ ଗୋଟେ ଯାଇଛୁ କୁଲଫି ଖାଇବା ପାଇଁ, ତେବେ ଗୁପଚୁପ ଖାଉଛୁ।
ତମର କଲ୍ ଆଇଲା।
ଶୁଣା କିଛି ଯିଏ କହିଲେ କଲ୍ କରିଦିଅ ଭାଇ। ତଥାପି ସେଇଦିନ ସବୁଠୁ ବେଷ୍ଟ ଥିଲା, ଏଠି ଚିପେଷ୍ଟ, ମାନେ ଏତେ ଭଲ ନାହିଁ ଏଠି।
ତ ଜାଣିପାରୁଛ, ମୁଁ କହିଥାନ୍ତି ରାସ୍ତାରେ ଭାଇ, ତା ଗୁପଚୁପ ଭାଇ ଏକ ନମ୍ବର ଗୁପଚୁପ ନା କ'ଣ? ଏ ବହୁତ ଟାଣ ଲାଗୁଛି ନା?
ଏତେ ଖାସ୍ ନାହିଁ। ଅଣ୍ଡା ଦେଖାଯାଉନି।
10 ଟଙ୍କାରେ ଖାଉଛ, ଦେଖିଲା ସେଇଟା ତମେ ରେଟିଂ ଦଉଛ। ଆଁ ହଁ, ବହୁତ ତମେ ଇଏ କରୁଛ।
4ଟା ଗୁପଚୁପ ଖାଉଛ, 4ଟା ଖାଉଛ।
ନେ ନେ ନେ, ଗୁପଚୁପ ଦୋକାନ ଯିବୁ।
ଏଠି ଦବ କି? ଦବ।
ଓକେ।
ଲାଷ୍ଟ ସଇଲା ଏଇନା। ଗୋଟେ ଫଟୋ, ଗୋଟେ ଫଟୋ।
ପାଣି ପାଣି।
10 ଟଙ୍କା ଗୁପଚୁପ ଭାଇ। ଭାଇ ଦେଖ, ଇଏ ଚାରିଥର ପାଣି ପିଇଲାଣି। ଭାଇ, ସେ ବେପାରୀ ଭାଇ ମାନତେ ପଡ଼ିବ ବେପାରୀ ଭାଇ। ସେ ଦଉଛନ୍ତି କଣ ପାଇଁ କେଜାଣି ଏ ପିଲା।
ପଳେଇ ଆସିଲା ଗୋଟେ।
ଭାଇ, 10 ଟଙ୍କା ଗୁପଚୁପ ଭାଇ, ଚାରିଥର ପାଣି ପିଇଲାଣି।
ହେଇ ଚାଲ ଏଠିକି ଖାଇଯା। ଏମିତି ଖାଉଛୁ ନା ଘରେ ଖାଉଛୁ ନା? ନା, ମୁଁ କ'ଣ କହିମି ଆଉ? ଏଠି ତ ଆଖୁ ରସ, ପୁଣି ଆଖୁ ରସ ପିଇତେ ଆସିମୁ କାଲିକି ଆଉ।
ଖାଇକି ଯାଉଛୁ ଭାଇ, ଦେଖ ଇଏ ଯାଉଛନ୍ତି ଗୋଟେ, ଯାଉଛନ୍ତି ଗୋଟେ।
ନେଇକି ଆଇଛି ସାଙ୍ଗରେ ମଟନ।
ମାନେ ଏଇ ନା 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 ଭାଇ, ଆମେ ଯୋଉ ଆଣିଛୁ ସେଟା ପାଇଁ ତୁ କହିବୁନି ଭିଡ଼ିଓରେ।
ମଟନ ଆଇଛି।
ଏତେ ଏତେ ଆକ୍ଚୁଆଲି ଖାସ ଲାଗିଲାନି।
କହିଦଉନୁ।
ପୂର୍ବ ଥର ଯୋଉଟା ଥିଲା, ଯୋଉ ଗୋଟେ ଦିଲ୍ଲାର ଥିଲା ଗୋଟେ ଭାଇ ଗୋଟେ, ତ ସେଇଠି ଯେମିତି ଖାସ ଥିଲା, ଏଇଟା ସେମିତି ଖାସ ନଥିଲା।
ରୋଷେଇ ପରେ ଦେଖା ହବ।
ଆଉ ଭାଇ ଗୋଟେ ବେକାରୀ ଲାଗୁଥିଲା ଏଟା। ତ ମୁଁ ବି ଭାବିନଥିଲି ଶଳା ଏମିତି ଖରା ଲାଗିବ।
ବେକାରିଆ ଲାଗୁଥିଲା, କିନ୍ତୁ ତିନିଥର ପାଣି ପିଇଲୁ।
ଏଇ ଦୋକାନ ପାଖରେ ଖାଇଦେଲେ ଗଲା ଏଠି। କିଛି କ'ଣ ଜାଣିଛୁ? ଆମେ ଜାଣିଛୁ ଏଠି। ଚାଲ ରୁମକୁ ଚାଲ, ଏଠି ରୁମକୁ ଚାଲ, କ'ଣ ବନେଇବା କ'ଣ ଆଣ, ଯାହା ଆଣୁଛ ତମେ ଆଣ। ଏଠି ଆମେ ରୁମ୍ ଗୋଟେ ପହଞ୍ଚିଗଲେ ନା ଭାଇ, ତତେ ଇଚ୍ଛା ତତେ ଖାଇ ଆସୁ। କିନ୍ତୁ ମୁଁ ଆକ୍ଚୁଆଲି ଯେଉଁ ଜିନିଷଟା ଆଣିଛି ନା, ସିଏ ଜଣେ ଖାଇବନି, ଯାହା ବାଟିଥିଲା ସିଏ ଖାଇବନି। ସେଟା ମୁଁ କହିବି ନା ଭିଡ଼ିଓରେ ଭାଇ, ମୋତେ ଖରାପ ଯିବ କ'ଣ ଆଣିଛି ବୋଲି। ତଥାପି ଏ ଭାଇ, ଭାଇ ଟିକେ ଖବରଟା ଖୋଲିଦିଅ ଟିକେ। ଶାନ୍ତି ଶାନ୍ତି ଭାତ ବସିଯାଇଛି, ସବୁ ତ ହେଇଯାଇଛି, ବାସ୍ ଖାଲି ତରକାରୀଟା ହୁଏ ନା। ଟିକେ ମୁଁ ଡ୍ରେସ୍ ଚେଞ୍ଜ କରିସାରେ।
ହାଇ ହାଇ।
ଏଇ ତ ଭାଇ, ଡ୍ରେସ୍ ଚେଞ୍ଜ କରିସାରି, ଡ୍ରେସ୍ ଚେଞ୍ଜ କରିସାରିକି ପୁଣି ଆମର ଏବେ ରୋଷେଇ ସରିଗଲା। କିନ୍ତୁ ସେଟା କ'ଣ ଆସେ ସେଟା ମୁଁ ତ ଦେଖେଇବିନି ତ କାନା।
ମଟନ ହେଇଛି।
ନା ନା, ଆକ୍ଚୁଆଲି ଏଇଟା କୁହାଯିବନି କି ଆକ୍ଚୁଆଲି ଭିଡ଼ିଓରେ ବହୁତ ଲୋକ କହିବେ କି ଭାଇ ତୁମେ ଏଇଟା ସେଟା।
କୁରକୁରେ ତିଆରି କରିଥିବ।
ତ ଏଇ ଆସ ଜଲ୍ଦି ରୋଷେଇ। ଏଇ ଆଜି 10:30 ହେଲାଣି, ମାନେ ଏତିକି ରୋଷେଇଟା ଆମେ କରିବା ପାଇଁ ଟୋଟାଲ 10:30 ଆମର ହେଇଗଲା ଏଠି ବନ୍ଦ ଏଠି। ନା କ'ଣ କହୁଛୁ କାନା?
ହଁ ବା।
ଟିକେ ଆସ ଟିକେ ଏଠି ଟିକେ, ଆସ ଆସ ଟିକେ। 10:30 ହେଲା। ଇଏ ଯିଏ ପିଲା ଯେ ୟାଙ୍କରି ପାଇଁ ଏତେ ଲେଟ୍ ହେଲା।
ହଁ, ମୋ ପାଇଁ ତ ସବୁ।
ଇଏ ପିଆଜ ଫିଆଜ କାଟା କୁଟି ଯାହା ବି କଲେ ୟାଙ୍କରି ପାଇଁ ଲେଟ୍ ହେଲା। ତମର ଭାଇ ଲେଟ୍ ହେଲା ଟୋଟାଲ ଆମର ଏତେ ରୋଷେଇ ସବୁ ଖାଇବା ସବୁ ଭାଇ ତୁମର ଏଠି ରୋଷେଇ କ'ଣ ସେଇଟା ମୁଁ ଦେଖିଦେ।
ସବୁ ଭୁଲ ମୋର, ସବୁ ଭୁଲ ମୋର।
ନା ନା, ଦେଖେଇନି, ତ ଖରାପ ଲାଗୁଛି ଏଠି। ତ ଗେସ୍ କରିଦିଅନ୍ତୁ ଆକ୍ଚୁଆଲି କ'ଣ ହେଇଥିବ।
ଚାମଚ ଆଣିବ।
ସେଟା ଆକ୍ଚୁଆଲି କ'ଣ ମୁଁ ସେଟା ତ କହୁନାହିଁ, କାରଣ ଲୋକ ଗୋଟେ ଖରାପ ଭାବିବେ ମତେ ଏଠି। ସେଟା ମୁଁ କହୁନି ଆକ୍ଚୁଆଲି। ସେଟା ଆପଣ ଗେସ୍ କରିଦିଅନ୍ତୁ, ଗେସ୍ କରିକି ଆପଣ ମତେ କହିଦିଅନ୍ତୁ କମେଣ୍ଟରେ ଆକ୍ଚୁଆଲି ସେଟା କ'ଣ ହେଇଥିବ ଆକ୍ଚୁଆଲି ଏଟା। ତ ଯଦି ଆମର ଆଜି ଭିଡ଼ିଓ ଆମେ ଆଉ ଲମ୍ବା କରୁନୁ, ଆମ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛୁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆଜି ଶୀତ ବି ଲାଗୁନି ନା ଆଜି ବି ବେଶୀ ଇଏ ହେଇନି, ଆଇଁଷ କରିବୁ ଭାତ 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 କଥା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ like, comment and share କରନ୍ତୁ ଆଣ୍ଡ ସବସ୍କ୍ରାଇବ୍। ତ ଆପଣ ସମସ୍ତେ ଭଲ ରୁହନ୍ତୁ। Thank you, Jay Jagannath.